ଥାନା ଅଧୀନ ସାନ୍ତରାପୁର ଗ୍ରାମ ପାରାଭାଡ଼ି ସାହିକୁ ନାହିଁ ଖଣ୍ଡେ ରାସ୍ତା। ତେଣୁ ଗାଁଠୁ 2 କିଲୋମିଟର ଦୂରରେ ରହିଗଲା ଆମ୍ବୁଲାନ୍ସ। ତେଣୁ ସାପ କାମୁଡ଼ା ରୋଗୀଙ୍କୁ ଗ୍ରାମବାସୀ ଖଟିଆରେ ବୋହି ନେଇଥିଲେ ଆମ୍ବୁଲାନ୍ସ ପାଖକୁ। ଆମ୍ବୁଲାନ୍ସ ତାଙ୍କୁ ନେଇଥିଲା କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ। କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ବିଷ ଜ୍ୱାଳାରେ ଉଡ଼ି ଯାଇଥିଲା ବ୍ୟକ୍ତିଙ୍କ ପ୍ରାଣବାୟୁ। ସରକାରଙ୍କ ଦାୟିତ୍ୱହୀନତା ପାଇଁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ପାରାଭାଡ଼ିର ପରମାନନ୍ଦ ମହାନ୍ତ। ସେ ହରିଚନ୍ଦନପୁର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ସେ ଶୋଇଥିବା ବେଳେ ବଡ଼ି ଭୋରରୁ ଏକ ଚିତି ସାପ ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ପରିବାର ଲୋକଙ୍କ ଠାରୁ ସୂଚନା ପାଇ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଘର ପାଖରେ ପହଞ୍ଚି ପାରିନଥିଲା। ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ରହିଥିଲା ରାସ୍ତା ନଥିବାରୁ। ତେଣୁ ପରିବାର ଲୋକେ ଓ କିଛି ସମାଜସେବୀ ଖଟିଆରେ ପରମାନନ୍ଦଙ୍କୁ ଧରି ଧାଇଁଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଏବେ ପରମାନନ୍ଦଙ୍କ ଘରେ ତାଙ୍କର ସ୍ତ୍ରୀ ଓ ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ସରକାରଙ୍କ ଅବହେଳାରୁ ଗାଁକୁ ରାସ୍ତା ଖଣ୍ଡେ ହୋଇନଥିବାରୁ ପରମାନନ୍ଦଙ୍କ ମୃତ୍ୟୁ ଅଭିଯୋଗ ଆଣି ଏହି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଓ ନିଯୁକ୍ତି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ,